ତାରିଣୀ ଆଖିରେ ତାରା ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ, ବାହାଘର ପରେ ସମସ୍ତଙ୍କ ପାଇଁ ଖାଇବା ବନେଇବା ପାଇଁ ରୋଷେଇ ଘରକୁ ତାରା ଯାଇଥାନ୍ତି। ଆଉ ସେ ସମସ୍ତଙ୍କ ପାଇଁ କେମିତି ରୋଷେଇ କରିବ ବୋଲି ଟେନସନରେ ଥାନ୍ତି। କୁହନ୍ତି, ଓହୋ, କେମିତି ପାର କରିବି ରୋଷେଇର ଟେଷ୍ଟ, ଏମିତି କହିକି ସେ ଚିନ୍ତା କରିଥାନ୍ତି। ତାପରେ ତାରାଙ୍କ ମୁଣ୍ଡରେ ଗୋଟେ ଆଇଡ଼ିଆ ଆସେ ଆଉ କୁହନ୍ତି, ତାରା, ତୁ କ'ଣ କାହାଠାରୁ କମ୍ କି? ତାରା, ତତେ ଏବେ ଦେଖେଇବାକୁ ପଡ଼ିବ କି ତୁ କେତେ ବଢ଼ିଆ ରୋଷେଇ କରିବୁ। ଏମିତି କହିକି ତାରା ଦୁଇଟା ହାତରେ ଦୁଇଟା ଖୋସଣି ଧରନ୍ତି ଆଉ କୁହନ୍ତି, ମିଶନ ରୋଷେଇ ଏବେ ଷ୍ଟାର୍ଟ ହେଲା। ଏମିତି କହିକି ତାରା ପରିବା ସବୁ କାଟିକି ପ୍ରେସର କୁକରରେ ପୂରେଇକି ସିଝନ୍ତି ଆଉ ପ୍ରେସର କୁକରକୁ ସେମିତି ଚାହିଁକି ରହିଥାନ୍ତି। ହଠାତ୍ ସେହି ସମୟରେ ପ୍ରେସର ସିଟି ମାରେ ଆଉ ପ୍ରେସରଟି ଫାଟିଯାଏ ଆଉ ତାରା ଜୋରସେ ଚିତ୍କାର କରନ୍ତି। ତାପରେ ତାରାଙ୍କର ଅବସ୍ଥା କ'ଣ ହେଇଥିବ, ଆପଣଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ତାରିଣୀ ଆଖିରେ ତାରା ସିରିଏଲଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ।